ନମସ୍କାର, ମୁଁ ସ୍ନିଗ୍ଧା। ଜୀବନରେ ଅନେକ ଥର ଆମକୁ ଅପେକ୍ଷା କରିବାକୁ ପଡ଼େ, କେବେ ରେଲୱେ ପ୍ଲାଟଫର୍ମରେ, ଏୟାରପୋର୍ଟରେ, ତ ପୁଣି କେବେ ବୁକିଂ, ପେମେଣ୍ଟ ବା ଅନ୍ୟ କାଉଣ୍ଟରରେ, ଦର୍ଶନ ସାକ୍ଷାତକାର ପାଇଁ, କେବେ କାହା ଡ୍ରଇଂ ରୁମ୍ରେ, ମନ୍ଦିର ଧାଡ଼ିରେ, ତ ପୁଣି ଅନ୍ୟ କେତେକ ଦରକାରୀ କାମ ପାଇଁ। ଏସବୁକୁ ଗୋଟିଏ ବାକ୍ୟରେ କହିଲେ ଆମ ପାର୍ଥିବ ଆବଶ୍ୟକତା ପୂରଣ ପାଇଁ। କିନ୍ତୁ ମୃତ୍ୟୁ ପାଇଁ ଅପେକ୍ଷା, ଏକଥା ବୋଧହୁଏ ଅନେକ ଜାଣିନଥିବେ ଯେ ମୃତ୍ୟୁ ପାଇଁ ବି ଅପେକ୍ଷା କରିବାକୁ ପଡ଼େ। ଆଉ ଆମରି ଦେଶରେ ରହିଛି ମୃତ୍ୟୁର ୱେଟିଂ ରୁମ୍। ଧର୍ମର ରାଜଧାନୀରେ ମୃତ୍ୟୁର ଧର୍ମଶାଳା, ଏଭଳି ଏକ ଧର୍ମଶାଳା ଯେଉଁଠି ରହୁଥିବା ଲୋକଙ୍କୁ ମିଳେ ମୋକ୍ଷ। ଜୀବନ ନୁହେଁ, ସେଠାରେ ମୃତ୍ୟୁ ପାଇଁ ଅପେକ୍ଷା କରାଯାଏ। ଅପେକ୍ଷା ମୋକ୍ଷ ପାଇଁ, ଅପେକ୍ଷା ମୃତ୍ୟୁ ପାଇଁ। ତେବେ ଆସନ୍ତୁ ଜାଣିବା ମୃତ୍ୟୁର ଅପେକ୍ଷା ଘର ନାଁରେ ଜଣାଶୁଣା ସେ ଧର୍ମଶାଳା ସମ୍ପର୍କରେ କିଛି ଅଦ୍ଭୁତ ତଥ୍ୟ।
ବୈଚିତ୍ର୍ୟରେ ଭରପୁର ଭାରତ। ଏହା ଏଭଳି ଏକ ଦେଶ ଯେଉଁଠି ଜୀବନ ବଞ୍ଚିବାର ଶୈଳୀ ଓ ପ୍ରାଣତ୍ୟାଗ କରିବାର ପରମ୍ପରା ଅନେକଙ୍କୁ ଏ ଦେଶକୁ ଆସିବାକୁ ଆକର୍ଷିତ କରେ। ଏ ଦେଶରେ ଏମିତି ଏକ ସହର ବି ଅଛି ଯେଉଁଠିକି ଯୁବାବସ୍ଥାରେ ସମସ୍ତେ ବୁଲିବାକୁ ଆସିଥାନ୍ତି। ସେହିପରି ଜୀବନର ଅପରାହ୍ନରେ ମୃତ୍ୟୁକୁ ଆଲିଙ୍ଗନ କରିବାକୁ ବି ଏଠାକୁ ଆସିଥାନ୍ତି। ସେ ସହରର ନାଁ କାଶୀ। ନିଜ ଭିତରେ ଏକ ବଡ଼ ରହସ୍ୟ କାଶୀ ସହର। ଏଠାରେ ଆପଣଙ୍କୁ ପାଶ୍ଚାତ୍ୟ ଓ ଭାରତୀୟ ସଂସ୍କୃତିର ଅପୂର୍ବ ମିଳନ ଦେଖିବାକୁ ମିଳିବ। ଧର୍ମ, ବିଶ୍ୱାସ ଓ ଜୀବନକୁ ନେଇ ଅନେକ ତଥ୍ୟ ରହିଛି ଏହି ସହରରେ। ତେବେ ରହସ୍ୟମୟ ସହର କାଶୀରେ ରହିଛି କିଛି ଏଭଳି କାହାଣୀ ଓ ତଥ୍ୟ ଯାହା ଆପଣଙ୍କୁ ଚିନ୍ତାରେ ପକାଇପାରେ। ହୁଏତ ଆପଣଙ୍କ ମଧ୍ୟରୁ ଅନେକ ଏ ସମ୍ପର୍କରେ ଜାଣି ବି ନଥିବେ। ଧର୍ମର ରାଜଧାନୀ କାଶୀରେ ଏକ ଅଦ୍ଭୁତ ଧର୍ମଶାଳା, ଯେଉଁଠି ମୃତ୍ୟୁ ପାଇଁ ହୁଏ ଅପେକ୍ଷା। କାରଣ ବିଶ୍ୱାସ ରହିଛି ଏଠି ମୃତ୍ୟୁ ହେଲେ ମିଳିବ ମୋକ୍ଷ। ପ୍ରତିବର୍ଷ ମୃତ୍ୟୁ ପାଇଁ ଏଠାକୁ ଆସନ୍ତି ପ୍ରାୟ 1000 ଲୋକ। ମୋକ୍ଷ ନଗରୀ ଭାବେ ପରିଚିତ କାଶୀ। ଅନେକ ଲୋକ ଏଠାକୁ ସେତେବେଳେ ଆସନ୍ତି ଯେତେବେଳେ ସେ ଜାଣିପାରନ୍ତି ଆସିଯାଇଛି ତାଙ୍କ ମୃତ୍ୟୁର ସମୟ। ଅବଶ୍ୟ କେବଳ ମୃତ୍ୟୁର ସୂଚନା ନୁହେଁ, ଏଥିପାଇଁ ମୋକ୍ଷ ପାଇବାର ଭାବନା ବି ଅନେକ ମାତ୍ରାରେ ଲୋକଙ୍କୁ ଏଠାକୁ ଟାଣି ଆଣେ। ଲୋକଙ୍କ ବିଶ୍ୱାସ, ମହାଦେବ କାଶୀର ନିର୍ମାଣ ଲୋକଙ୍କ ମୁକ୍ତି ପାଇବା ପାଇଁ କରିଥିଲେ। ଏଠି ମୃତ୍ୟୁବରଣ କଲେ ମୋକ୍ଷ ପ୍ରାପ୍ତି ହୁଏ। ମଣିଷ ମୃତ୍ୟୁ ଓ ଜନ୍ମର ଚକ୍ରରୁ ମୁକ୍ତ ହୋଇଯାଏ। ମୃତ୍ୟୁର ସେହି ଘର ସମ୍ପର୍କରେ ଆମେ ଆପଣଙ୍କୁ ଆଗକୁ କହିବୁ, କିନ୍ତୁ ଏବେ ଜାଣିନିଅନ୍ତୁ କ'ଣ ହେଉଛି କାଶୀ କାରବାଟ। କାଶୀରେ ପ୍ରାଣତ୍ୟାଗ କରିବାକୁ ମୋକ୍ଷ ପ୍ରାପ୍ତି ସହ ତୁଳନା କରନ୍ତି ହିନ୍ଦୁ ଧର୍ମାବଲମ୍ବୀ। ଯେଉଁ ବ୍ୟକ୍ତିର ଜୀବନରେ କିଛି ଦିନ ବା କିଛି ଘଣ୍ଟା ବାକି ଥିବାର ସୂଚନା ମିଳେ, ସେହି ସ୍ଥିତିରେ ଗଙ୍ଗା କୂଳରେ ମୃତ୍ୟୁର ଅପେକ୍ଷା କରିଥାନ୍ତି ମୃତ୍ୟୁର ନିକଟତର ଥିବା ବ୍ୟକ୍ତି ଓ ପରିବାର। ଆଉ ଯଦି ସେହି ବ୍ୟକ୍ତିର ମୃତ୍ୟୁ ସେଠାରେ ହୋଇଥାଏ, ତେବେ ତାକୁ କାଶୀ କରବଟ କହିଥାନ୍ତି। କିଛି ଏହିଭଳି ବିଶ୍ୱାସକୁ ନେଇ 1958ରୁ ଚାଲିଛି କାଶୀର ମୁକ୍ତି ଭବନ।
ପ୍ରତିବର୍ଷ ଦେଶର ବିଭିନ୍ନ ପ୍ରାନ୍ତରୁ ଏଠାକୁ ଆସିଥାନ୍ତି ହଜାର ହଜାର ଲୋକ ନିଜର ମୃତ୍ୟୁର ଅପେକ୍ଷା କରିବାକୁ। କିନ୍ତୁ କାହିଁକି, କ'ଣ ଖାସ୍ ରହିଛି ଏ ସ୍ଥାନରେ? ସତରେ କ'ଣ ଏଠାରେ ମୃତ୍ୟୁବରଣ କଲେ ମୋକ୍ଷ ମିଳେ? କାଶୀ ଲାଭମୁକ୍ତି ଭବନରେ ଥିବା 10ଟି କୋଠରୀର ରହସ୍ୟ କ'ଣ? ଆସନ୍ତୁ ଜାଣିବା।
ମୃତ୍ୟୁକୁ ଆଲିଙ୍ଗନ କରିବାକୁ ଅପେକ୍ଷା, ଅମୃତର ଅନୁଭବ କରିବାକୁ ଅପେକ୍ଷା, ମୁକ୍ତି ପାଇଁ ଅପେକ୍ଷା, ମୋକ୍ଷ ପାଇଁ ଅପେକ୍ଷା। ମୃତ୍ୟୁକୁ ଆଲିଙ୍ଗନ କରିବାକୁ, ମୋକ୍ଷ ପ୍ରାପ୍ତି କରିବାକୁ ଧର୍ମନଗରୀ କାଶୀରେ ଅନେକ ମନ୍ଦିର ଓ ଧାର୍ମିକ ପରିବେଶ ଭିତରେ ରହିଛି ଏକ ଅଦ୍ଭୁତ ଧର୍ମଶାଳା, ଯେଉଁଠି ଥିବା 10ଟି କୋଠରୀରେ କରାଯାଏ ମୃତ୍ୟୁକୁ ଅପେକ୍ଷା। ଏ ପରମ୍ପରା ଆଜିର ନୁହେଁ, 1958ରୁ ରହିଆସିଛି ଏହି ଧର୍ମଶାଳା। ଏ ଧର୍ମଶାଳା ଦେଖିଛି ପ୍ରାୟ 15,000 ଲୋକଙ୍କର ମୃତ୍ୟୁ। ମୃତ୍ୟୁ ତ ନୁହେଁ, ସେମାନଙ୍କ ବିଶ୍ୱାସରେ ମୋକ୍ଷ। ପ୍ରତିଦିନ ଏହାର 10ଟି କୋଠରୀରେ କାହାକୁ ନା କାହାକୁ ମୁକ୍ତି ମିଳୁଛି। ଏଠାରେ ରହୁଥିବା ବ୍ୟକ୍ତିଙ୍କ ପରିବାର ଲୋକଙ୍କ କହିବା କଥା, ସେମାନଙ୍କୁ ସେମାନଙ୍କ ଇଚ୍ଛାରେ ହିଁ ଏଠାକୁ ଅଣାଯାଇଥାଏ, ଜୋର ଜବରଦସ୍ତ ନୁହଁ। ଏହାର ଇତିହାସ ଦେଖିବାକୁ ଗଲେ 1958ରେ ବିଷ୍ଣୁ ବିହାରୀ ଡାଲମିଆ ଏହି ଭବନ ବା ଧର୍ମଶାଳାକୁ ସେହିଭଳି ଲୋକଙ୍କୁ ସମର୍ପିତ କରିଥିଲେ, ଯେଉଁମାନେ କାଶୀକୁ ମୋକ୍ଷ ପ୍ରାପ୍ତି କରିବା ପାଇଁ ଆସିଥାନ୍ତି। ଏଠି ରହିବାକୁ ହେଲେ କୌଣସି ଶୁଳ୍କ ଦେବାକୁ ପଡ଼େ ନାହିଁ। ଏହା ସମ୍ପୂର୍ଣ୍ଣ ଦେୟମୁକ୍ତ ବା ମାଗଣା। ଏ ଧର୍ମଶାଳାରେ କାଶୀ ମନ୍ଦିର ପରି ପ୍ରତିଦିନ ଆଳତୀ ଓ ଅଭିଷେକ କରାଯାଇଥାଏ। ପୂର୍ବରୁ ଏଠାରେ 8 ଜଣ ପୂଜାରୀ ଓ ଜଣେ ସେବକ ରହୁଥିଲେ। ବର୍ତ୍ତମାନ ଏଠାରେ 3 ଜଣ ପୂଜାରୀ ଆଉ ଜଣେ ସେବକ ଅଛନ୍ତି। ଏଠାରେ ଥିବା 10 କୋଠରୀରେ ବେଳେବେଳେ 15 ଜଣ ପର୍ଯ୍ୟନ୍ତ ଆସିଥାନ୍ତି। ଧର୍ମଶାଳା ପରିସରରେ ଏକ ଛୋଟିଆ ମନ୍ଦିର ମଧ୍ୟ ରହିଛି। ଯେଉଁ ବ୍ୟକ୍ତିର ଅନ୍ତିମ ସମୟ ନିକଟତର ଥାଏ, କେବଳ ତାଙ୍କୁ ହିଁ ଏଠାରେ ରହିବାର ଅନୁମତି ମିଳେ। ଯଦି ଗୋଟିଏ ସପ୍ତାହରେ ମୃତ୍ୟୁ ନ ଆସେ, ତେବେ ସର୍ବାଧିକ 15 ଦିନ ପର୍ଯ୍ୟନ୍ତ ତାଙ୍କୁ ରହିବାକୁ ଅନୁମତି ଦିଆଯାଏ। ଏହାପରେ ବି ମୃତ୍ୟୁ ନ ଆସିଲେ ସେମାନଙ୍କୁ କୋଠରୀ ଖାଲି କରିବା ପାଇଁ ଅନୁରୋଧ କରାଯାଏ। କାଶୀ ଲାଭମୁକ୍ତି ଭବନରେ ଦିନ ସାରା ଗୀତା ପାଠ, ରାତିରେ ସତ୍ୟନାରାୟଣଙ୍କ ଆଳତୀ ସହିତ ବରିଷ୍ଠ ଲୋକଙ୍କୁ ପ୍ରତିଦିନ ଗଙ୍ଗା ଜଳ ଓ ତୁଳସୀର ସେବନ କରିବା ପାଇଁ ଦିଆଯାଏ। କୁହାଯାଏ, ମୃତ୍ୟୁର ନିକଟତର ଥିବା ଲୋକଙ୍କୁ ଶାନ୍ତିପୂର୍ଣ୍ଣ ବିଦାୟ ଦେବା ପାଇଁ ସାହାଯ୍ୟ କରିଥାନ୍ତି ଏହି ଅଦ୍ଭୁତ ଧର୍ମଶାଳାର ପୂଜାରୀ। ପ୍ରାଚୀନ ସମୟରେ ବି ଯେତେବେଳେ ଜଣେ କାଶୀ ଅଭିମୁଖେ ଯାଉଥିଲେ, ସେତେବେଳେ ମାନି ନିଆଯାଉଥିଲା କି ସେମାନଙ୍କର ଅନ୍ତିମ ସମୟ ଆସିଯାଇଛି। ମୁକ୍ତିଧାମର ଏ କାହାଣୀ ଅନେକଙ୍କୁ ଲାଗିପାରେ ବିଚିତ୍ର, କିନ୍ତୁ ଶିବଙ୍କ ନଗରୀ କାଶୀର ଏ ମହିମା ସମ୍ପର୍କରେ ଯିଏ ଜାଣିଛି ସେ ଜାଣିଛି। କାଶୀ ନଗରୀର ରହିଛି ଅଦ୍ଭୁତ ଶକ୍ତି ଆଉ ମହତ୍ତ୍ୱ।
ତା ସହିତ ଏଭଳି ନିଆରା ଧର୍ମ ଓ ମୋକ୍ଷର ବିଶ୍ୱାସ ବି। Bureau report, News 18 Odia.
ସେ ମୃତ୍ୟୁକୁ ବାଟ କଢ଼ାଇ ନିଅନ୍ତି। ସେ କାହାରି ହତ୍ୟା କରିନାହାନ୍ତି, କିନ୍ତୁ ସେ ଦେଖିଛନ୍ତି 15,000ରୁ ଅଧିକ ଲୋକଙ୍କ ମୃତ୍ୟୁ। 44 ବର୍ଷ ଧରି ସେ ଅନେକଙ୍କ ମୃତ୍ୟୁ ପାଇଁ କାମନା କରିଛନ୍ତି, କିନ୍ତୁ ଏଥିପାଇଁ ତାଙ୍କୁ ଦୋଷ ନୁହେଁ, ମିଳେ ଆଶୀର୍ବାଦ। ସେ କିଏ ଯିଏ ଏଭଳି ବିଚିତ୍ର କର୍ମ କରୁଛନ୍ତି, ଆସନ୍ତୁ ଜାଣିବା।
ଆପଣ ଟିଭି ସ୍କ୍ରିନରେ ଦେଖୁଥିବା ଏ ବ୍ୟକ୍ତି ଆଜି ପର୍ଯ୍ୟନ୍ତ ପ୍ରାୟ 15,000 ମୃତ୍ୟୁ ଦେଖିସାରିଛନ୍ତି। ଆଉ ସେ ସବୁ ମୃତ୍ୟୁରେ ରହିଛି ଏହି ବ୍ୟକ୍ତିଙ୍କ ସହଯୋଗ। ଆଶ୍ଚର୍ଯ୍ୟ ଲାଗୁଛି ନା, ଜଣେ ମୃତ୍ୟୁ ପାଇଁ ସହଯୋଗ କରୁଛି, ପୁଣି ଜଣେ କି ଦୁଇ ଜଣ ନୁହେଁ, ପ୍ରାୟ 15,000। ଏ ହେଉଛନ୍ତି ଭୈରବନାଥ ଶୁକ୍ଳା, କାଶୀଲାଭ ମୁକ୍ତିଧାମର ମ୍ୟାନେଜର। 44 ବର୍ଷ ଧରି ଏହି ଦାୟିତ୍ୱ। ମୃତ୍ୟୁର ଅପେକ୍ଷା କରୁଥିବା ଲୋକଙ୍କ ସହ ମୃତ୍ୟୁ ସମୟରେ, ମୃତ୍ୟୁ ପରେ ଅନେକଙ୍କ ଜୀବନର ଶେଷ ମୁହୂର୍ତ୍ତରେ ସେ ନିଅନ୍ତି ଏଭଳି ଅଦ୍ଭୁତ ଦାୟିତ୍ୱ। ଅନେକଙ୍କ ପାଇଁ ଏସବୁ ଭାବିବା ହିଁ କଷ୍ଟଦାୟକ, କିନ୍ତୁ ତାଙ୍କ ପାଇଁ ନୁହେଁ, କାରଣ ଏହାକୁ ସେ ନିଜ ଜୀବନର ଲକ୍ଷ୍ୟ ଭାବନ୍ତି। ସେ ଭାବନ୍ତି ଏହା ହିଁ ବୋଧେ ତାଙ୍କ ଜନ୍ମ ନେବାର ମୂଳ କାରଣ। ମୃତ୍ୟୁକୁ ଅତି ନିକଟରୁ ଦେଖୁଥିବା ଏହି ବ୍ୟକ୍ତି ମୃତ୍ୟୁକୁ ନେଇ କ'ଣ ଭାବନ୍ତି, ଜୀବନ ଓ ମୃତ୍ୟୁକୁ ନେଇ ତାଙ୍କର ଚିନ୍ତାଧାରା କ'ଣ, ଆସନ୍ତୁ ଜାଣିବା। ନିଜ ଜୀବନ ସମୟ ମଧ୍ୟରେ ବ୍ୟକ୍ତି ଅନେକ ବୋଝ ମୁଣ୍ଡାଇଥାଏ। ଜୀବନର ଶେଷ ମୁହୂର୍ତ୍ତରେ ତାକୁ ତ୍ୟାଗ କରିବା ଆବଶ୍ୟକ। ସବୁବେଳେ ଅନ୍ୟଠୁ ସାହାଯ୍ୟ ଆଶା କର, କାରଣ ଆପଣ ଯଦି ସବୁକିଛି ନିଜେ କରିବେ ବୋଲି ଭାବୁଥାନ୍ତି, ତେବେ ହୁଏତ ଅନ୍ୟ ଜଣେ ଜାଣିଥିବା କଥା କେବେ ବି ଶିଖିପାରିବେ ନାହିଁ। ତେଣୁ ସବୁବେଳେ ଅନ୍ୟଠୁ ସାହାଯ୍ୟ ଆଶା କରିବା ବା ସାହାଯ୍ୟ ନେବା ଦ୍ୱାରା ଆପଣ କିଛି ଗୁଣ ଅନ୍ୟଠୁ ବି ଶିଖିପାରିବେ। ଛୋଟ ଛୋଟ ଜିନିଷରେ ଖୁସିର ସନ୍ଧାନ କରନ୍ତୁ। ଆଜିର ବ୍ୟସ୍ତବହୁଳ ଜୀବନରୁ ଟିକେ ସମୟ ବାହାର କରି ସାଧାରଣ ଜିନିଷକୁ ସମ୍ମାନ ଦେବା ଶିଖନ୍ତୁ। ଛୋଟ ଛୋଟ ମୁହୂର୍ତ୍ତ ହେଉ କି ଘଟଣା, ଆମ ଚାରିପାଖେ ଘଟୁଥିବା ଘଟଣାକୁ ନେଇ ବଞ୍ଚିବାକୁ ଚେଷ୍ଟା କରନ୍ତୁ। ସ୍ୱୀକାର କରିବା ହିଁ ମୁକ୍ତି। ବିଭେଦ ଓ ସତ୍ୟଠୁ ଦୂରେଇ ଯିବା ବା ସ୍ୱୀକାର ନ କରିବା ଦ୍ୱାରା ମନରେ ଏକ ବିଚିତ୍ର ଭାବ ସୃଷ୍ଟି ହୁଏ। ମନରେ ସୃଷ୍ଟି ହୁଏ ଭୟ। ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖିବା ଜୀବନକୁ ସହଜ କରିଦିଏ। ଯେଉଁଦିନ ଆପଣ ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖିବା ଆରମ୍ଭ କରିବେ, ସେହିଦିନ ହିଁ ଆପଣ କମ୍ ଚିନ୍ତା କରିବେ। ସେଦିନ କିଏ କ'ଣ ଭାବୁଛି ସେ କଥା ବି ଆପଣ ପରବାୟ କରିବେ ନାହିଁ। ଆପଣ କେବେ ବି ନିଜର ପ୍ରିୟଜନ କି ବ୍ୟକ୍ତି ବିଶେଷଙ୍କ ସହ ସମ୍ପର୍କ ଭାଙ୍ଗନ୍ତିନି। ଆପଣ ଆପଣଙ୍କ ଚିନ୍ତାଧାରା ଓ ବନ୍ଧନ ସହ ସମ୍ପର୍କ ଭାଙ୍ଗନ୍ତି। ଆଉ ଏହି ସତ୍ୟକୁ ବୁଝିବା ହିଁ ନିଜକୁ ହାଲୁକା କରିବା। କ୍ରୋଧ ଓ ପ୍ରତିଶୋଧ ନୁହେଁ, ଏହାର ଉର୍ଦ୍ଧ୍ୱରେ ରହିଛି ଜୀବନର ସତ୍ୟ। ଯେତେବେଳେ ଭଲ ବିଚାର ଆପଣଙ୍କ ମନକୁ ଆସିବା ଆରମ୍ଭ କରିବ, ସେତେବେଳେ କାମ, କ୍ରୋଧ, ମୋହ ଓ ଲୋଭର ପ୍ରଭାବ ଆପଣଙ୍କ ଉପରେ ପଡ଼ିବ ନାହିଁ।
ଜୀବନ ପରିବର୍ତ୍ତନଶୀଳ। ଜନ୍ମ ତ କେବଳ ଜୀବାତ୍ମାରେ ହୋଇଛି, ଆଉ ତାର ତ ମୃତ୍ୟୁ ହୁଏ ନାହିଁ। ଆଉ ଏହା ସେତେବେଳେ ପରିବର୍ତ୍ତନ ହୁଏ ଯେତେବେଳେ ମୋକ୍ଷ ପ୍ରାପ୍ତି ହୁଏ। ଏ ଥିଲା ମୃତ୍ୟୁକୁ ରାସ୍ତା ଦେଖାଉଥିବା ଜଣେ ମଣିଷର କଥା, ଜୀବନ ଓ ମୃତ୍ୟୁକୁ ନେଇ ତାଙ୍କର ଚିନ୍ତାଧାରା। ଏହା କହିବା ଯେତେ ସହଜ, ହୁଏତ ସମସ୍ତଙ୍କ ପାଇଁ ଏହାକୁ ପାଳନ କରିବା ବା ବୁଝିବା ସେତେ ସହଜ ନୁହେଁ। Bureau report, News 18 Odia.
ମୃତ୍ୟୁ କାହା ପାଇଁ ଏକ ଅଜଣା ଭୟ ତ ଆଉ କାହା ପାଇଁ ଏକ ଅମୃତ ଅନୁଭବ, ଜୀବନର ପରମ ସତ୍ୟ ପୁଣି ଚରମ ବାସ୍ତବତା। ଏହି ମୃତ୍ୟୁକୁ ଅନୁଭବ କରିବା, ଏହାର ସୀମା ଦେଇ ମୋକ୍ଷ ପ୍ରାପ୍ତି କରିବା ଅନେକଙ୍କ ଜୀବନର ଏକ ବଡ଼ ଆକାଂକ୍ଷା। କିନ୍ତୁ ଜୀବନ ଭିତରେ ମୋକ୍ଷକୁ ଉପଲବ୍ଧି କରିବା, ମୃତ୍ୟୁକୁ ଆନନ୍ଦମୟ ଉତ୍ସବ, ଅମୃତମୟ ଅନୁଭବ କରି ଗଢ଼ିବା ହିଁ ଜୀବନର ସାର୍ଥକତା। ସ୍ପେଶାଲ ରିପୋର୍ଟକୁ ଏଇଠି ରଖିବା। ନମସ୍କାର।